ଜପକୁଦ ବଜାର ତିନୋଟି ଦୋକାନରୁ ଚୋରି, ପୋଲିସର ବିଫଳ। ପୁଣି ମତିଲେ ଚୋର। ପୋଲିସ ଫାଣ୍ଡି ପାଖରୁ ମାତ୍ର 500 ମିଟର ଦୂରରେ ଥିବା ଦୁଇଟି ବଡ଼ ଦୋକାନ ସମେତ ଗୋଟିଏ ଚା ଦୋକାନରୁ ଚୋରି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ଅଧୀନରେ ଜପକୁଦ ଫାଣ୍ଡି ଅଞ୍ଚଳରେ, ଯାହାକି ପୋଲିସ ଫାଣ୍ଡି ପାଖରୁ ମାତ୍ର 500 ମିଟର ଦୂରରେ ଥିବା ସୁରେଶ ଚନ୍ଦ୍ର ଦାସ ଭେରାଇଟି ଷ୍ଟୋର, ପ୍ରହ୍ଲାଦ ନାୟକଙ୍କ ଗ୍ରୋସରୀ ଦୋକାନ, ଗୌରହରି କନଗୋଇଙ୍କ ଚା ଦୋକାନରେ ତାଲା ଭାଙ୍ଗି ଚୋର ମୂଲ୍ୟବାନ ସାମଗ୍ରୀ ସହିତ ଟଙ୍କା ପଇସା ଚୋରି କରି ଫେରାର ହୋଇଯାଇଥିବା ବେଳେ ଏହା ପୋଲିସର ବିଫଳତାକୁ ଦର୍ଶାଉଛି। ଆଜକୁ କିଛିଦିନ ହେବ ସାଲେପୁର ଅଞ୍ଚଳର କଟରପା, ଏଲମାପୁର, ମାଳ ରାମେଶ୍ୱର ଇତ୍ୟାଦି ଅଞ୍ଚଳରେ ଚୋରି ବୃଦ୍ଧି ହେଉଛି। ପୋଲିସ ରାତ୍ର ପାଟ୍ରୋଲିଂ କରୁନଥିବାରୁ ଏଭଳି ଘଟଣା ସବୁ ଘଟୁଛି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଏଭଳି ଘଟଣା ଆହୁରି ଅନେକ ଘଟଣା ଘଟିବାର ସମ୍ଭାବନାକୁ ଏଡ଼େଇ ନ ଦିଆଯାଇପାରେ। ଏପଟେ ଚୋର ସଫଳତାର ସହ ଚୋରି କରି ଖସିଯାଉଛି। ପୋଲିସ କେବଳ ରିପୋର୍ଟ ଲେଖି ତଦନ୍ତ କରୁଛୁ କହି ବସି ରହୁଛି। ଏହା ଜପକୁଦ ପୋଲିସର ବିଫଳତାକୁ ଦର୍ଶାଉଛି। ଫାଣ୍ଡିରେ ଲିଖିତ ଅଭିଯୋଗ ପରେ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଦେଖିବାର ବିଷୟ, ଏହି ଚୋରମାନଙ୍କୁ ପୋଲିସ କେତେ ଶୀଘ୍ର ନିଜ କବ୍ଜାକୁ ନେଉଛି ନା ବିଫଳ ହେଉଛି।
ନା, ପ୍ରହ୍ଲାଦ ନାୟକ।
ଆଉ କ'ଣ ଆପଣଙ୍କ ଦୋକାନ ସବୁ ଚୋରି ହେଇଛି?
ଦୋକାନରୁ ଅମୁଲ ଫମୁଲ, ଅମୁଲ, ହର୍ଲିକ୍ସ, ଏସବୁ ଜିନିଷ, ଦାମିକା ଜିନିଷ ନେଇଯାଇଛନ୍ତି। ଆଉ କ୍ୟାସ୍ 2000 ଟଙ୍କା ଥିଲା ବାକ୍ସରେ, ବାକ୍ସ ସବୁ ଫୋପାଡ଼ି ଦେଇଛନ୍ତି ପଦାରେ ନେଇ।
କ୍ୟାସ୍ କ'ଣ ଯାଇଛି? କେତେବେଳ ସମୟରେ ଚୋରି ହେଇଛି ବୋଲି ଅନୁମାନ କରୁଛନ୍ତି?
ଅନୁମାନ 1ଟାରୁ 2ଟା ଭିତରେ ଚୋରି ହେଲା ଭଳିଆ ଲାଗୁଛି।
କେତେବେଳ ସମୟରେ ଆପଣ ଜାଣିଲେ ଯେ ଆପଣଙ୍କ ଦୋକାନ ଚୋରି ହେଇଛି?
5ଟା, ସକାଳ 5ଟା, ସାଢ଼େ 5ଟା।
ଏନେଇ ପୋଲିସରେ ଏଫଆଇଆର କଲେଣି?
ହଁ, ପୋଲିସ 6ଟା ବେଳେ ଯାଇଥିଲୁ କହିବାକୁ, ସାର୍ କହିଲେ ଆସୁ।
ପୋଲିସ ବର୍ତ୍ତମାନ ଆସି 7:15 ହେବାକୁ ବସିଲାଣି, ପୋଲିସ ପହଞ୍ଚିଲେଣି କି?
ଆସିନାହାନ୍ତି ଏପର୍ଯ୍ୟନ୍ତ।
ପରିଚୟ?
ମୋ ନାଁ ଗୌରହରି କାନଗୋଇ।
ଆଉ କ'ଣ ଆପଣଙ୍କ ଦୋକାନ ଚୋରି ହେଇଛି?
ସେମାନେ ପଇସା କ୍ୟାସ୍ ଥିଲା ପ୍ରାୟ ବାକ୍ସ ଭିତରେ 6000 ଖଣ୍ଡ ଟଙ୍କା ଥିଲା, ଆଉ ବାକି କଏନ୍ ଫଏନ୍ ମିଶିକି ଏମିତି 8000 ଖଣ୍ଡ ଟଙ୍କା ହେବ ଥିଲା। ଆଉ ବାକି ଯାହା ଥିଲା ସିଗାରେଟ୍, ଫ୍ଲାଗ, ଏସବୁ ଜିନିଷ, ଦାମିକା ଜିନିଷ ଯାହା ସବୁ କିଛି ନେଇଯାଇଛନ୍ତି ଦୋକାନରୁ।
ସାଲେପୁରରୁ ସାହିଦ ଖାଁଙ୍କ ସହ ହରପ୍ରିୟାଙ୍କରଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।